ମୋନାଲିସା ମ୍ୟାଡାମ, ଜାଣିବାକୁ ଚାହିଁବୁ, ଯାହା ପୂର୍ବରୁ ଆପଣ କହୁଥିଲେ ଯେ କିପରି ଗୋଟିଏ ପୋଲିସଙ୍କର ମାନବିକତା କ୍ଷୁଣ୍ଣ ହେଲା, ରାସ୍ତାରେ ଛାଡ଼ି ଦେଇ ଆସିଲେ ତାଙ୍କ ସ୍ତ୍ରୀଙ୍କୁ ଏବଂ ସ୍ତ୍ରୀ 3 କିଲୋମିଟର ଚାଲି ଚାଲିଗଲେ। କ'ଣ ଦେଖିଛନ୍ତି ଏବଂ କ'ଣ କହିବାକୁ ଚାହିଁବେ ଆପଣ ଏଥିରେ?
ଦେଖ, ପ୍ରଥମ କଥା ହେଲା ପୋଲିସ ମାନଙ୍କ ପାଖରେ ବ୍ୟବହାରିକ ମାର୍ଜିତ ହବା ଦରକାର। ଯୋଉ ଆମର ଆପଣ କହିଲେ କି 5T ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଲାଗୁ କଲେ, ସେତେବେଳେ ପ୍ରଥମେ ପୋଲିସ ଡିପାର୍ଟମେଣ୍ଟକୁ କହିଥିଲେ କି ଆପଣ କେମିତି ବ୍ୟବହାର କରିବେ ଗୋଟେ ଲୋକ ସହିତ। ଯୋଉ ଲୋକ ସମ୍ପର୍କର ଯୋଉ ବ୍ୟବହାରିକ ଜ୍ଞାନ ଥିଲା, ସେଇଠି ଏଠି ଯୋଉ ପର୍ଟିକୁଲାର କେସରେ ତାଙ୍କ ପାଖେ ବ୍ୟବହାରିକ ଜ୍ଞାନ ନାହିଁ। ଗୋଟେ ଲୋକଟାକୁ MV act ନିୟମ ଅନୁସାରେ ଆପଣ ଯାହା କରିବା କଥା ତାହା କରିନାହାନ୍ତି। କାରଣ ନିୟମ କହିଛି ଆପଣ ଚାଲାନ କାଟିକି ସେଇଠି ଲୋକକୁ ଛାଡିଦେବେ। କୌଣସି ଲୋକକୁ ବର୍ତ୍ତମାନ ଆଇନ କାନୁନ ବ୍ୟବସ୍ଥା ଭିତରେ ତାକୁ ପୋଲିସ ଷ୍ଟେସନ ଆଣିବାର ବ୍ୟବସ୍ଥା ଆମର ନାହିଁ, ଯୋଉଟା କି ଏଠି ଭୁଲ କରିଛନ୍ତି ପୋଲିସ ଅଧିକାରୀ ଜଣଙ୍କ। ତାକୁ ବାଧ୍ୟରେ ବସେଇକି ନେଇକି ଆପଣ 4 ଘଣ୍ଟା ଗୋଟେ ପୋଲିସ ଷ୍ଟେସନରେ ବସେଇଲେ ଆଉ ଗର୍ଭବତୀ ମହିଳାଟାକୁ ରାସ୍ତାରେ ଛାଡିଦେଲେ, ଆଉ 3 କିଲୋମିଟର ସେ ମହିଳା ଜଣକ ଚାଲି ଚାଲିକି ଗଲେ ଥାନାକୁ ତାଙ୍କ ସ୍ୱାମୀକି ବଞ୍ଚେଇବା ପାଇଁ। ତ ଏଠି ପ୍ରଶ୍ନ ଉଠୁଛି, ଗୋଟେ ପୋଲିସ କର୍ମଚାରୀ ତାଙ୍କର ମାନବିକତା ଉପରେ ପ୍ରଥମେ ପ୍ରଶ୍ନ ଉଠୁଛି। ତାଙ୍କର ବ୍ୟବହାରିକ ଜ୍ଞାନ ମଧ୍ୟ ଏଠି ଆବଶ୍ୟକ ଥିଲା। ଆଉ ଆମେ ଯେତେବେଳେ ଏଇ ଘଟଣାଟାକୁ ଯେତେବେଳେ ମୁଁ ଆଲୋଚନା କରୁଛି, ଏଟାକୁ ମୁଁ ପ୍ରଥମେ ନିନ୍ଦା ବୋଲି, ନିନ୍ଦନୀୟ ଘଟଣା। କାରଣ କୌଣସି ଜାଗାରେ ଗୋଟେ ମହିଳା ଯେତେବେଳେ ଗର୍ଭବତୀ ଅଛନ୍ତି, 8 ମାସର ଗର୍ଭବତୀ ଅଛନ୍ତି, ଆପଣ ତାଙ୍କୁ ଖରା ସମୟରେ ସେ ସକାଳ 10ଟାରୁ ଯାଉଛନ୍ତି ହସ୍ପିଟାଲକୁ, ତାଙ୍କ ପାଖରେ ହେଲମେଟ ନାହିଁ, ମାସ୍କ ଭିଡିଛନ୍ତି, ଘଟଣା ହେଲା ଏତିକି। ଆଉ ତାପରେ ଯୋଉ ପୁଲିସର ବ୍ୟବହାର ଯୋଉ କଲେ, ତାପରେ ଯୋଉ ଘଟଣାଟାକୁ ସେ କରିଛନ୍ତି, ସେଇଟାକୁ ସମଗ୍ର ଆମେ ଯେତେବେଳେ ଗୋଟେ ସମାଜରେ ରହୁଛୁ, ସେଠି ଘଟଣାଟାକୁ ନିନ୍ଦା କରୁଛୁ। ଆଉ ନିଲମ୍ବିତ ପୋଲିସ ଡିପାର୍ଟମେଣ୍ଟ ତାକୁ କରିଛନ୍ତି, ବର୍ତ୍ତମାନ ଥାନା ଏସ୍ଆଇ ନିଲମ୍ବିତ କରିଛନ୍ତି ଆଉ ତାଙ୍କ ନାଁରେ ବର୍ତ୍ତମାନ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ଚାଲିବ। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ପୋଲିସ ଡିପାର୍ଟମେଣ୍ଟ ମାନଙ୍କ ପାଖରେ ଏଇ ଯୋଉ ଛୋଟ ଛୋଟ ଭୁଲ ସେମାନେ କାହିଁକି କରୁଛନ୍ତି? ଯେତେବେଳେ ଗୋଟେ ସରକାର ଆମ ପାଖରେ ରହୁଛି ଆଉ ଆମ ପାଖରେ ସୁବିଧା ସୁଯୋଗ ଚେଷ୍ଟା କରୁଛନ୍ତି କି ଆମ ପାଖରେ ପହଞ୍ଚେଇବା ପାଇଁ, ଯେତେବେଳେ ଗୋଟେ ମହିଳା ରାସ୍ତାରେ, ଆମେ କହୁଛୁ ମହିଳାମାନଙ୍କୁ ଆମେ ଅତି ସମ୍ମାନ ଦଉଛୁ ଆଉ ତାଙ୍କର ସୁରକ୍ଷା ପାଇଁ ଆମେ ଚିନ୍ତା କରୁଛୁ, ସେତେବେଳେ ପ୍ରଶ୍ନ ଉଠୁଛି ଏଇ ଗର୍ଭବତୀ ମହିଳା
ଏ ପ୍ରକାର ଘଟଣା ହଉଛି କେମିତି ଏବଂ ଏ ବ୍ୟବହାରକୁ କେମିତି ସହ୍ୟ କରାଯାଉଛି? ନିହାତି ଭାବରେ ମ୍ୟାଡାମ, ଆଇନର ଆଳରେ ବେଆଇନ କାମ କରି ମାନବିକତା ହରାଇଛନ୍ତି ପୋଲିସ। ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।